ଭୟାବହ ହେଉଛି କରୋନାର ଦ୍ୱିତୀୟ ଲହର। ମୟୂରଭଞ୍ଜ ଜିଲ୍ଲାରେ ବଢୁଛି ଦୈନିକ ସଂକ୍ରମଣ। ଏହାସହ ଜିଲ୍ଲା ପ୍ରଶାସନର ଚିନ୍ତା ବି ବଢ଼ିଛି। ସଂକ୍ରମଣ ବୃଦ୍ଧି ପାଉଥିବାରୁ କଟକଣା ଏବେ କଡ଼ାକଡ଼ି କରାଯାଇଛି। ଆଜିଠାରୁ ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରିବା ସହ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ କରାଯାଇଛି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଅମାନିଆଙ୍କ ପାଇଁ ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି। ମହାମାରୀ ଚେନ୍ ରୋକିବାକୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ପି ପରମାସ୍ମିତ ପୁରୁଷୋତ୍ତମ ଦାସ।
ଜାମସୋଲାରେ ଗୋଟେ ବର୍ଡର ଚେକ୍ ପୋଷ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସେଇଠି ଆମେ ରେଜିଷ୍ଟ୍ରେସନ କରିକି ଯେ ଗାଁର ଯେ ଅଞ୍ଚଳର ଲୋକ ଅଛନ୍ତି, ସେଇଠି ଡାଇରେକ୍ଟଲି ଆମେ ଇନଫର୍ମେସନ୍ ପଠାଉଛି। ସେକେଣ୍ଡ, ଆମର ମୟୂରଭଞ୍ଜରେ ମେନ୍ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ରହୁଛି bus. Even within the Odisha ଆଉ ଇଣ୍ଟର ଷ୍ଟେଟ୍ରେ ବସେସ୍ର ୟୁଜ୍ ହେଉଛି। ତ ସିନ୍ସ ଲାଷ୍ଟ ୱାନ୍ ୱିକ୍ରୁ ଆମେ ଅଲରେଡ଼ି ବସ୍ ଷ୍ଟାଣ୍ଡ ଆଉ ସେ ଜାଗାରେ ଏନଫୋର୍ସମେଣ୍ଟ ଷ୍ଟାର୍ଟ କରିଛି।